ଦେଖନ୍ତୁ, ଆମେ ବର୍ତ୍ତମାନ ଦୁବାଇ ମଲ୍ରେ ପହଞ୍ଚି ସାରିଲୁଣୁ। ଏଇଟା ବହୁତ ବଡ଼, ୱାର୍ଲଡ଼ର ବଡ଼ ମଲ୍ଟା। ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। ଦେଖନ୍ତୁ, ଆଇସ୍କ୍ରିମ୍ର କେତେ ସବୁ ଫ୍ଲେଭର୍ ସବୁ ଅଛି। ମୋ ହଜବେଣ୍ଡ ଆଇସ୍କ୍ରିମ୍ ଅର୍ଡ଼ର ଦେଇଛନ୍ତି। ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଭେରାଇଟି ପ୍ରକାରର ସବୁ ବହୁତ କଷ୍ଟଲି ଜିନିଷ ଏଠି ସବୁ ମିଳେ। ବହୁତ କଣ୍ଟ୍ରିର ଲୋକ ଆସୁଛନ୍ତି ସପିଂ କରିବା ପାଇଁ। ଚାଲିବାକୁ ବହୁତ ପଡ଼ିବ ମଲ୍ରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ମଧ୍ୟ ଫିସ୍ ଆକ୍ୱାରିୟମ୍ ରଖିଛନ୍ତି। ଦେଖନ୍ତୁ, ମୁଁ ଉପରୁ ଦେଖାଉଛି। ବର୍ତ୍ତମାନ ଆମେ ତଳକୁ ଯିବୁ। ଦେଖୁଛନ୍ତି, କେତେ ମାଛ ଛାଡ଼ିଛନ୍ତି ଆ ଭିତରେ। ଦେଖିପାରୁଥିବେ, ମୋ ଝିଅ ମାଛକୁ ଦେଖିକି ଡରି ଯାଉଛି। ବହୁତ ବଡ଼ ବଡ଼ ମାଛ। ଗ୍ଲାସ୍ ପାଖରେ ଏମିତି ଛୁଇଁ ଦେଲେ ଯିଏ ଭାବିବ ପାଖରେ ଅଛନ୍ତି। ମୋ ଝିଅ ସେଥିଲାଗି ଡରୁଛି, ପାଖକୁ ଯାଉନି। ବାପା ଦେଖୁଛନ୍ତି, ତାକୁ କାଖେଇକି ଦେଖାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଠୁ ଛାଡ଼ିକି ବି ଯିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ମାଛ, ବଡ଼ ବଡ଼ ମାଛ ସବୁ ଖେଳୁଛନ୍ତି। ଭିତରକୁ ବି ଲୋକମାନେ ଯାଇକି ଟିକେଟ୍ କରିକି ସେ ଆକ୍ୱାରିୟମ୍ ଭିତରକୁ ବି ଯାଉଛନ୍ତି, ଅକ୍ସିଜେନ୍ ନେଇକି କିଛି ସମୟ ମାଛମାନଙ୍କର କେଉଁଠି ରହିବା ଜାଗା, କେମିତି ରହୁଛନ୍ତି, ସବୁ ଦେଖିବା ପାଇଁ ଯାଉଛନ୍ତି ବି। ଦେଖୁଛନ୍ତି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କେତେ ସୁନ୍ଦର ଲାଗୁଛି ଭିଉ ଆକ୍ୱାରିୟମର। ଦେଖନ୍ତୁ, ଲୋକମାନେ ଯାଉଛନ୍ତି। ବହୁତ ଲୋକ ଟିକେଟ୍ କରିକି ଠିଆ ହେଉଛନ୍ତି ଲାଇନରେ ଯିବା ପାଇଁ ଭିତରକୁ। ଦେଖୁଛନ୍ତି, ଏଇ ମାଛମାନେ ଖେଳୁଛନ୍ତି। ମୋ ଝିଅ ବର୍ତ୍ତମାନ ଦେଖୁଛି, କହୁଛି ମାଛ ଗୁଡ଼ା କେଉଁଠୁ ଆସିଲେ।
ଭିତରେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି କି ବହୁତ ସାରା କୋଶ୍ଚିନ୍ ପଚାରିଲା। କହୁଛି ଏଠି ରହିଯିବା ବି ଆମେ ଯିବାନି। ମାଛମାନଙ୍କୁ ଦେଖିକି ସେ ବହୁତ ଖୁସି ହେଇଯାଉଛି। କିଛି ବହୁତ ସମୟ ଆମେ ତାକୁ ଦେଖେଇଲୁ, ସେ ଖେଳିଲା, ଦେଖିଲା। ଆମେ ଘରକୁ ଲେଟ୍ରେ ଟିକେ ଫେରିଲୁ। ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଏଇ ସପ୍ଟା ଆପଣମାନଙ୍କୁ ଦେଖାଉଛି। ଘରର ସବୁ ସାମଗ୍ରୀ ଏଠି ଅଛି। ହ୍ୟାଣ୍ଡମେଡ଼ର କିଛି ବି ଜିନିଷ ଅଛି। ଭଲ ଲାଗୁଛି ଦେଖନ୍ତୁ। ସୋଫା, ପ୍ଲେଟ୍, କପ୍, ଘରର ଶୋ କେସ୍ରେ ରଖିବା ପାଇଁ କିଛି ସବୁ
କେତେ ବିଗ୍ ସାଇଜ୍ର ଚକୋଲେଟ୍ ସବୁ, ଭେରାଇଟି ପ୍ରକାର ଚକୋଲେଟ୍ ସବୁ।
ମଲ୍ ଭିତରେ ବି ଦେଖୁଛନ୍ତି, ୱାଟରଫଲ୍ ଅଛି ମଲ୍ ଭିତରେ। ତଳଟା ଦେଖୁଛି, ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଠି ଫଟୋ ବି ସୁଟ୍ କରୁଛନ୍ତି ଲୋକ। ବର୍ତ୍ତମାନ ଆମେ ଉପରକୁ ଯିବୁ। ଉପରକୁ
ଭଲ ଭାବରେ।